ଆମର ଏବେ ଡିନର ଟାଇମ୍। ଡିନରରେ ଅଛି ଆଜି ଭେଜ୍ ପିଜ୍ଜା।
ଦେଖା, ମତେ କିଛି ଦେଖା।
ଏଇଟା କେତେ ଆଙ୍ଗୁଠି?
ଧରିକି କହିବି ନା ନ ଧରିକି?
ନ ଧରିକି ନା। ଗୋଲ୍ଡେନ ଏଇଟା ହଉଛି ଟିକେ ପିଙ୍କିଶ ଟାଇପ୍ର ଆସୁଛି, କିନ୍ତୁ ମତେ ଏଇ ଗୋଲ୍ଡେନଟା ଭଲ ଲାଗେ। ରିଷି ପାଇଁ ଯୋଉ ବିସ୍କୁଟ ଆଣିଥିଲି ସେ ନେଇଯିବ, ସେଇ କ୍ରିମ୍ ବିସ୍କୁଟ, କ୍ରିମ୍ ବିସ୍କୁଟ। Hey everyone, good morning. ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ।
ତ ଆଜି ସଣ୍ଡେ, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଇନିସିଆଲ ମାର୍କେଟିଂ କରିସାରିଲିଣି। ମାନେ ସଣ୍ଡେର ଯେମିତି ମ୍ୟାଣ୍ଡେଟୋରି ଯୋଉ ଶାଗ ଖିଆ ହବ। ତାପରେ ଯେହେତୁ ଖରା ଦିନ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ କୋକୋନଟ୍, ତାପରେ ଏଇଟା ତ ବର୍ତ୍ତମାନ ମ୍ୟାଣ୍ଡେଟୋରି ହେଇଗଲାଣି।
ୱାଟରମେଲନ।
ୱାଟରମେଲନ।
ସୋ ରିଷି ଆଉ ମିଷ୍ଟର ତ୍ରିପାଠୀ ଯାଇଥିଲେ ମାର୍କେଟିଂ କରିକି ସାଙ୍ଗେ ସାଙ୍ଗେ ଆସିଛନ୍ତି।
ତ ବର୍ତ୍ତମାନ ଶାଗ ବଛା ଚାଲିଛି।
ଆଉ ମୁଁ ଟିକେ ମାନେ ମୁଣ୍ଡରେ ହେନା ଆପ୍ଲାଏ କରୁଛି। ସୋ ମୁଁ ଭାବିଲି କି ଯେତିକି ସମୟ ଏଇଟା ରହିବ, ମୁଁ ଯାଉଛି ଟିକେ କାମ ସାରି ଦେଇଥିଲି, ମାନେ ଶାଗ ବାଛି ଦେଇଛି, ଏଇଠି ମୁଁ ଟିକେ ମଞ୍ଜା କାଟି ଦେଇଛି। ମୁଁ ସବୁ ପ୍ରିପେୟାର କରିକି ପଳେଇଥିବି, ସୋ that ମୁଁ ଜଷ୍ଟ ବ୍ୟାକ୍ କଲା ମାନେ ଖାଲି ଆସିକି ରୋଷେଇଟା କରିବି, ଟିକେ ଇଜି ହେଇଯିବ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ସଣ୍ଡେଟା ବହୁତ ଭଲ ଭଲ ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯୋଡ଼ି ହେଇକି ରୁହନ୍ତୁ ବ୍ଲଗ୍ରେ। ସଣ୍ଡେ ମାନେ ବହୁତ ସାରା କାମ। ତ ମୁଁ ଆଜି, ମାନେ ଆଜି ତ ମୁଁ ଗୋଟେ ନ୍ୟୁ ବ୍ଲଗ୍ କରୁଛି, ବଟ୍ ପ୍ରିଭିୟସ୍ ଯୋଉଟା ଆମର ଫ୍ରାଇଡେ ଆଉ ସାଟରଡେର ବ୍ଲଗ୍ ବୋଧେ, ଫ୍ରାଇଡେ ଆଉ ସାଟରଡେ 2 ଦିନ ଲାଗିକି ଯେଉଁ ମୁଁ ବ୍ଲଗିଂ କରିଥିଲି, ତାକୁ ଆଜି ଅପଲୋଡ଼ିଂରେ ବସେଇଥିଲି। ଆଉ ଅପଲୋଡ଼ିଂଟା କାହିଁକି ଜାଣି ବହୁତ ଟାଇମ୍ ନେଇଗଲା। ଦୁଇଥର ଅପଲୋଡ଼ ହେଲା, କ'ଣ ପାଇଁ କ'ଣ ଟିକେ ପ୍ରୋବ୍ଲେମ୍ ହେଲା ବୋଧେ। ତ ମୋର ରୋଷେଇ ଅଲମୋଷ୍ଟ ସରି ଆସିଲାଣି। ତ ମୁଁ କ'ଣ କ'ଣ ବନେଇ ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇବି ଆଜି। ଏଇଠି ମୁଁ କରୁଛି ଶାଗ ଭଜା, ଛୁଇଁ ଆଳୁ ଆଉ ବଡ଼ିର ବେସର। ବାକି ଡାଲିଟା ସିଝି ଯାଇଛି, ତାକୁ ଛୁଙ୍କ କରିବା ବାକି ଅଛି। ଆଉ ଦେଖିବା କ'ଣ ଟିକେ କରିବି, ଯଦି କରିବି ପାମ୍ପଡ଼ ଛାଣିଦେବି ତ ହେଇଯିବ। ହଁ, ଆଉ କାକୁଡ଼ି ସାଲାଡ଼, ଦହି ଅଛି, କାକୁଡ଼ି ଅଛି, ତ ସାଲାଡ଼ ଟିକେ ବନେଇଦେବି।
ତ ଆମେ ଯେତେବେଳେ ରହୁନୁ, ଭୁବନେଶ୍ୱର ପଳାଉଛୁ, ଘର ବନ୍ଦ ପଡ଼ୁଛି ନା, ତ ସେ ସ୍କାଇଲାଇଟ୍ରେ ପାରା ରହିଯାଇଛନ୍ତି ଏଇଥର ଆସିଲା ବେଳକୁ। ତ ଏଇଟା ତାର ଦୁଇଟା ଛୁଆ, ମାନେ ଉଡ଼ା ଶିଖୁଛନ୍ତି ଏବେ। ସୋ ସେମାନେ କନଷ୍ଟାଣ୍ଟ ହେଇକି ସେ ଗେଟ୍ ଉପରେ, ମାନେ ଗ୍ରିଲ୍ ଉପରେ ବସିଛନ୍ତି। ଆଉ ଏଇଟା ହେଉଛି ତାଙ୍କର ମା, ତାଙ୍କୁ ଜଗିକି ବସିଛି। ଘର କିନ୍ତୁ ଭାରି ମାନେ ଅସନା କରୁଛନ୍ତି। ଘରେ ଯଦିଓ ନୁହଁ, କିନ୍ତୁ ବାହାରଟା ପ୍ରବଳ ଅସନା କରିକି ରଖୁଛନ୍ତି।
ତ ଲଞ୍ଚ ଫଞ୍ଚ କରିସାରିଲା ପରେ ଟିକେ ପଳେଇ ଆସିଛୁ ଆମେମାନେ ବୁଲେଇବା ପାଇଁ ରିଷିକୁ। ବୁଲିବାଲିକି ଟିକେ ଯିବୁ ଆଉ ଦେଖିବା, ହବ ଯଦି ଟିକେ ତିନି ଚାରିଟା ରିଲ୍ସ ଫିଲ୍ସ ବି ସୁଟ୍ କରିଦେବୁ ନା କ'ଣ?
ରେଡ଼ି।
ଦେଖିବା କ'ଣ ହଉଛି। ଆଉ
ଚେଷ୍ଟା କରିବା।
ଟିକେ ଟାଇମ୍ ହବ ଯଦି କରିବା, ଅଦରୱାଇଜ ଘରେ। ଆଉ କିନ୍ତୁ ଘରେ ତ ସଦାବେଳେ ହେଉଛି ରିଲ୍ସ ହେଲା କି ଯାହା ବି ସୁଟ୍ ବଗେରା ହେଲା, ଘରେ ସଦାବେଳେ ହେଉଛି। ଏମିତି ବାହାରେ ସୁଟ୍ କରିବା ପାଇଁ ବହୁତ ରେୟାର ମିଳୁଛି। ସୋ ଟ୍ରାଏ କରିବା ଦୁଇ ଚାରିଟା ବନେଇବା ପାଇଁ ନା କ'ଣ?
ହଁ।
ସେ ନଖ ଖାଉଥିଲା ବୋଲି ତାକୁ ତା ବାବା ପାଟି କଲା, ସେ କାନ୍ଦୁଛି।
ନଖ ଖାଉଛି।
ସବୁବେଳେ ନଖ ଖାଉଛି। ଛାଡ଼ି ଦେଇଥିଲା ମଝିରେ ଅଭ୍ୟାସଟା, ପୁଣି ତାର ଅଭ୍ୟାସ ଷ୍ଟାର୍ଟ।
ଟିକେ ଗାଳି ବି ଟିକେ ଦରକାର।
କଣ କରିବ, ଛୋଟ ପିଲା। କାନ୍ଦି ନା, କାନ୍ଦ ନା।
ଦେଖିଲୁ କେମିତି ପଡି। ଓ ହେଇଲୋ, ଦେଖିଲୁ? ଆଉ ଗେଣ୍ଡା ଦେଖିବା ଏଇଠି, ଆମେ ଗେଣ୍ଡା ଦେଖିବା। ଗେଣ୍ଡା ଦେଖ, ଗେଣ୍ଡା ଧରିବୁ।
କେତେ ସୁନ୍ଦର ପ୍ଲେସଟା ହେଇଛି।
ଶୁଣ, ଏଇ ଦେଖ।
ହଉ, କାନ୍ଦି ନା, ଶୁଣେ।
ଦେଖ ଗେଣ୍ଡା, ଦେଖ ଗେଣ୍ଡା।
ହଁ, ଲୁହ ପୋଛି ଦିଅ, ତା ଲୁହ ପୋଛି ଦିଅ।
ନା ହେଲା, ଆମେ ଗେଣ୍ଡା ଦେଖିବା ନା, ହେଇ ଦେଖ ସ୍ନେଲ୍।
ବାବା ବୁଲେଇ ଆଣିଛନ୍ତି, ପୁଣି ଏମିତି କାନ୍ଦିଲେ ଘରକୁ ନେଇ ପଳେଇବେ।
ପଳେଇବି, ଘରକୁ ଯିବୁ।
ତ ତାପରେ ଆମେ ଟିକେ କସ୍ମେଟିକ୍ସ ଦୋକାନକୁ ଯାଇଥିଲୁ। ସେଇଠି ମୁଁ ଚୁଡ଼ି ଦେଖୁଥିଲି, କିନ୍ତୁ ମୁଁ ଯେଉଁ ଚୁଡ଼ି ଖୋଜୁଥିଲି ସେଇଠି ଭେରାଇଟି ନାହିଁ। ତାପରେ ଏଇଠି ମୁଁ ଟିକେ ନେଲ୍ ପେଣ୍ଟ ଦେଖୁଛି, ଆଉ ସୁନ୍ଦର ସୁନ୍ଦର ନେଲ୍ ପେଣ୍ଟ ରଖିଥିଲେ, ବଢ଼ିଆ ଲାଗୁଥିଲା।
ମୁଁ ଏବେ ନେଲ୍ ପେଣ୍ଟ ଟ୍ରାଏ କରୁଛି। ଆଉ ବହୁତ ଗ୍ଲିଟରି ଗ୍ଲିଟରି ନେଲ୍ ପେଣ୍ଟ ସବୁ ଅଛି। ବହୁତ ବଢ଼ିଆ ହେଇଛି ନେଲ୍ ପେଣ୍ଟ ଗୁଡ଼ାକ। ଦେଖନ୍ତୁ, ଏଇଟା ହେଉଛି ଟିକେ ଗ୍ରୀନିଶ ଟାଇପ୍ର ଅଛି, ଏଇଟା ଗୋଲ୍ଡେନ୍, ଏଇଟା ହେଉଛି ପିଙ୍କିଶ ଟାଇପ୍ର ଅଛି। କିନ୍ତୁ ମୋତେ ଏଇ ଗୋଲ୍ଡେନଟା ଭଲ ଲାଗୁଛି, ସୋ that ମୁଁ ଏଇ ଗୋଲ୍ଡେନଟା ନେବି।
ହଉ, ହେଲା।
ଏଇଟା ଗୋଟେ ୟୁନିକ୍ କଲର୍ ଅଛି, ଏଇଟା ଭଲ ଲାଗୁଛି।
ହଁ।
ଗୋଲ୍ଡେନ୍ ତ ଆମେ ଟ୍ରାଏ କରିଛୁ ସଦାବେଳେ, ଏଇଟା ଟ୍ରାଏ କରିବୁ।
ହଉ।
ଏଇଟା ଭଲ ଲାଗୁଛି। ବହୁତ ଜିନିଷ ପଳେଇ ଆସିବ ଏଥର। ତ ମୁଁ ଆସିଲି ଚୁଡ଼ି ଦେଖିବା ପାଇଁ ଆଉ ନେଲ୍ ପେଣ୍ଟ ଦେଖିବା ପାଇଁ। ଆଙ୍ଗୁଠିରେ ଲାଗିଯାଇଛି ବିଭିନ୍ନ ଭେରାଇଟିର ନେଲ୍ ପେଣ୍ଟ ସବୁ। ଏନିୱେଜ୍, thank you. ଏଠି ବୁଲାବୁଲି କରିକି ହାଲିଆ ହେଇକି ଆସିଛନ୍ତି। ବର୍ତ୍ତମାନ ସେ ଚା ଅପେକ୍ଷାରେ ଅଛନ୍ତି।
ଚା, ପେଟ ଟିକେ
ଭୋକ ଲାଗିଲାଣି, ୟେସ୍।
ଦେଖିବା କଣ ମିଳୁଛି।
ମିଳୁଛି ନାହିଁ, ମୁଁ ନର୍ମାଲ ସ୍ନାକ୍ସ ହିଁ ଦେବି, କାରଣ ଆଜି ରାତିରେ ପ୍ଲାନ୍ ଅଛି ନା ଜୋମାଟୋରୁ ମଗେଇବା ପାଇଁ। ତ ତମେ ଯଦି ଏବେଠୁ 7ଟା ବାଜିଲାଣି ଫୁଲ୍ କରି ଖାଇଦେବ।
କଣ କରିବା, ପେଟରେ ପେଟେ ଭୋକ, ଦେଖିବା କଣ ହଉଛି।
ନା ପକୋଡ଼ି କରିଦେବି, ଖାଇବ?
ନାଇଁ, ସେଟା ଠିକ ଅଛି।
ହଉ, ଠିକ୍ ଅଛି। ହେଇସାରୁ, ସେତିକି ପର୍ଯ୍ୟନ୍ତ ମୁଁ ଟିକେ ସ୍ନାକ୍ସ ଯାଉଛି ଯୋଗାଡ଼ କରିଦେବି, ଯାହା ଯାହା ଅଛି ଘରେ ସେତିକି। ତ ମୁଁ ଟିକେ ପାମ୍ପଡ଼ ଛାଣି ଦେଉଛି।
ଆଉ ସେପଟେ ସ୍ନାକ୍ସ ପ୍ଲେଟ୍ ବି ରେଡ଼ି କରିଦେଇଛି, ଏପଟେ ଚା ବସେଇଛି। ତ ମୋର ମଲ୍ଟିଟାସ୍କିଂ ଚାଲିଛି। ଆଉ ତ୍ରିପାଠୀ ବାବୁଙ୍କ ହାତରେ ଫୋନ୍ ଅଛି, ଯଦି କିଛି ଭୁଲ ଚୁକ୍ କରୁଛନ୍ତି ରେକର୍ଡ଼ିଂରେ, ଦେନ୍ ପ୍ଲିଜ୍ ମାଫ କରିବେ।
କଣ କରିବା, ଆଉ ମାଫ ଆଉ ପ୍ରଶ୍ନ ଉଠୁନି। ଭୁଲ ଠିକ ତ ସବୁବେଳେ ଲାଗି ରହିବ।
ମାନେ ମୋର ଭାରି ମନ ଦୁଃଖ ହୁଏ ଯେ ମୁଁ
ସଚିନ ଏକ୍ସପିରିଏନ୍ସ ଖେଳିକି ବି ସେ ନର୍ଭସ ହୁଏ ସବୁବେଳେ, ଜାଣିଛ ତ?
ହଁ ଯେ, ମୋର ଭାରି ମନ ଦୁଃଖ ହୁଏ ଯେ ମୁଁ ତାଙ୍କର ଭଲ ଭଲ ରିଲ୍ସ ବନେଇ ଦିଏ, କିନ୍ତୁ ମୋର ରିଲ୍ସ ବନେଇବାକୁ କେହି ନଥାନ୍ତି।
କଣ କରିବା, ହଉ ଦେଖିବା।
ସେ ଟିକେ ଶିଖିଲେ ସିନା ହବ, ସିଏ ବି ଶିଖିବାକୁ ସମୟ। ତ ପ୍ଲେଟ୍ରେ ଆଜି ଅଛି ଦୁଇଟା ବେକରୀ ବିସ୍କୁଟ ଆଉ ଗୋଟେ କ୍ରିମ୍ ବିସ୍କୁଟ। ଏଇଟା ରିସି ମାଗିବ, ଆମେ ଖାଇଲା ବେଳକୁ ମୁଁ ଜାଣିଛି। ଆଉ ପାମ୍ପଡ଼ ଛାଣିଛି ଆଉ କିଛି ନମକିନ୍ ରଖିଛି ଏଠି। ତ ଏତିକି ସର୍ଟେଡ୍ ହେଇଯିବ। ଆଉ ଚା ତ ସାଙ୍ଗରେ ଅଛି ହିଁ। ଚାଲନ୍ତୁ, କ'ଣ ହେଲା, କ'ଣ ହେଲା? ରିସି ପୁରା ହ୍ୟାଲୋ ଗାଇଜ୍ କହିକି ଦୌଡ଼ିକି ଆସିଛି ସେ। ତାପରେ
ବାବା ଏଠି କଣ କରୁଛନ୍ତି ଦେଖନ୍ତୁ, ବାବା ଏଠି। ରିଷି କଣ କରୁଛନ୍ତି?
ବାବା ଏଠି ବସିଛନ୍ତି ଆଉ ରିଷି ଚା ବନଉଛି ଆଉ ହଁ?
ମାମା।
ମାମା ପିଇବେ। ତାକୁ ଯଦି ଆଉ ଥାଉ ଥାଉ ଥାଉ, ତାକୁ ଆଉ କିଛି ଦିନ ପରେ ଛାଡ଼ିଦେଲେ ଏଇ ରିଷି ପାଇଁ ଯୋଉ ବିସ୍କୁଟ ଆଣିଥିଲି ସେ ନେଇଯିବ। ସେଇ କ୍ରିମ୍ ବିସ୍କୁଟରୁ କ୍ରିମ୍ ବିସ୍କୁଟ, ମାନେ କ୍ରିମ୍ ତକ ଯୋଉ ପଟ ସାଇଡ୍ ଲାଗିଛି ସେଇଟା ନେଇକି ପଳେଇଛି, ଆଉ ଏପଟ ସାଇଡ୍ଟା ଥୁଆ ହେଇଛି, ନେଇକି ସେଇଟା ଖାଉଛି।
ଅଲରେଡି ଖାଇ ଦେଇଛି।
ତ ମାର୍କେଟରୁ ଆସିଲା ପରେ, ଚା ଜଳଖିଆ ଖାଇସାରିଲା ପରେ ନେଲ୍ ପଲିସଟାକୁ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି କି ୟାର ଗୋଟେ ପ୍ରପର ୟୁଟିଲାଇଜ, ନା ନା ନା, ୟୁଟିଲାଇଜ ଭୁଲ କହିଲି, ୱାନ୍ କାଇଣ୍ଡ ଅଫ୍ ୱେଷ୍ଟେଜ୍ କହିଲେ ଚଳିବ। ହଁ, ୱେଷ୍ଟେଜ୍, କିନ୍ତୁ ଟିକେ ଫନି ଲାଗିବ ଗେମ୍ଟା, ସୋ that ଆମେ ଖେଳିବା। ଆପଣମାନଙ୍କୁ ବି ଟିକେ ଆମ ବ୍ଲଗ୍ ଥ୍ରୁରେ ଟିକେ କ'ଣ ଏଣ୍ଟରଟେନ୍, ଆପଣମାନେ ଯଦି ଆମ ବ୍ଲଗ୍ ଥ୍ରୁରେ ଟିକେ ଏଣ୍ଟରଟେନ୍ ହେଇଯାଉଛନ୍ତି, ଦେନ୍ ଭଲ କଥା।
ଏଣ୍ଟରଟେନ୍ ହବା ବି ଦରକାର।
ହବା ବି ଦରକାର। ତ କ'ଣ କରିବା, ମିଷ୍ଟର ତ୍ରିପାଠୀଙ୍କୁ ଆମେ ବର୍ତ୍ତମାନ ବ୍ଲାଇଣ୍ଡ ଫୋଲ୍ଡ କରିଦେବା, ମାନେ ତାଙ୍କ ଆଖିରେ ଗୋଟେ ପଟି ବାନ୍ଧିଦେବା। ତାପରେ ସିଏ ରେକଗ୍ନାଇଜ କରିକି କୋଉଟା କ'ଣ ନେଲ୍ ପଲିସ, ଏଇ ନେଲ୍ ପଲିସଟାକୁ ନଖରେ ମୋର ମାରିବେ, କିନ୍ତୁ ବ୍ଲାଇଣ୍ଡ ଫୋଲ୍ଡେଡ୍ ଭାବରେ। ବୁଝିପାରିଲେ?
ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ନା, କାଟିଲି।
ନା, କାଟ ନା, କାଟ ନା।
ନା।
ତ ତ୍ରିପାଠୀ ବାବୁଙ୍କୁ ମୁଁ ବର୍ତ୍ତମାନ ବ୍ଲାଇଣ୍ଡ ଫୋଲ୍ଡ କରିଦେଇଛି। ତାଙ୍କୁ ଟେଷ୍ଟ କରିବା, ତାଙ୍କୁ ଦେଖାଯାଉଛି ନା ଦେଖାଯାଉନି।
ସତରେ ଦେଖାଉନି, କିଛି ଦେଖାଉନି।
ଏଇଟା କେତେଟା ଆଙ୍ଗୁଠି?
ଧରିକି କହିବି ନା ନ ଧରିକି?
ନ ଧରିକି ନା।
ଗୋଟେ।
ଏଇଟା କେତେଟା ଆଙ୍ଗୁଠି?
ତିନିଟା। ଅନ୍ଧାରକୁ ଟେକା ପକଉଛି, ବାଜିଲା ବାଜିଲା।
ହଉ ଛାଡ଼ନ୍ତୁ, ଏଇଟା ନେଲ୍ ପଲିସ ହେଲା।
କୋଉଟା?
ଖୋଲିଦେବି ନା କ'ଣ?
ନା, ମୁଁ ଖୋଲିଦେବି, ନେଲ୍ ପଲିସ ମୁଁ ଖୋଲିପାରିବି ନା। ଖାଲି ହଁ, ଏଇଟା ନେଲ୍ ପଲିସ।
ଏଇଠି ନେଲ୍ ଖୋଲି ଦେଇଛି ଅଧା ଅଧା ହେଲା। ହଁ।
ଏଇଟା ମୁଁ ଜାଣିପାରୁଛି ନେଲ୍ ପଲିସ।
ଜାଣିପାରନ୍ତନି, ଚ୍ୟାଲେଞ୍ଜ ତମକୁ ଆଗରୁ ବା କହିଛି।
ଆଚ୍ଛା।
ତମେ ମାର।
ହଁ, ମାରିବା ତ।
ରେଡି ଷ୍ଟେଡି ଗୋ।
କେତେଟା କେତେଟା, ସବୁ ଆଙ୍ଗୁଠି ନା କେତେଟା?
ସବୁ ଆଙ୍ଗୁଠି ତମେ ରେକଗ୍ନାଇଜ କରିକି ମାର। ଆଙ୍ଗୁଠି ଆଗ ଦେଖାଅ, ନେଲ୍ ପଲିସ ତଳେ ଥିବ, ତଳେ ଥିବ।
ହଁ।
ହଁ, ଆଙ୍ଗୁଠି ଆଗ ଧର।
ବାବା, ନେଲ୍ ପଲିସ ତଳେ ଥୋଇଲେ କଣ ହବ? ହଁ, ଗୋଟେ, ଦିଟା, ତିନିଟା ଚାଲିଛି, ଚାରିଟା, ବେବି ଫିଙ୍ଗର, ପାଞ୍ଚଟା ହେଇଗଲା।
ପାଞ୍ଚଟା ହିଁ, ଆଉ ମୁଁ ନଖ ଖରାପ କରିବାକୁ ମୁଁ ଦେବିନି ତମକୁ।
ନା, ମୁଁ ଇଏରେ
ପାଞ୍ଚଟା ହିଁ, ମୁଁ ଆଉ ମୋ ନଖ ଖରାପ କରିବାକୁ ତମକୁ ଦେବିନି। ବନ୍ଦ କରିଦିଅ, ନହେଲେ ନେଲ୍ ପଲିସ ଶୁଖିଯିବ।
ହଁ।
ବନ୍ଦ କରିଦିଅ।
ମତେ କଣ ଦେଖାଯାଉଛି?
ରହ, ମୁଁ କହୁଛି ବା। ହଁ, ବନ୍ଦ କର।
ବନ୍ଦ ହେଇଗଲା। ଏବାର କଣ ଖୋଲିବି ନା ଖୋଲିବିନି?
ଖୋଲିଦିଅ, ଦେଖିବ ପୁଣି କଣ କରୁଛ।
ଦେଖିବା, ମୁଁ ଜାଣିଛି, ଭାବୁଛି କରିଦେଇଛି ଭଲ।
ଦେଖ।
ରଙ୍ଗ ମାରି ଦେଇଛି ସିଧା।
ମାନେ ପୁରା ସିମେଣ୍ଟ ମାରିଲା ଭଳିଆ ମାରିଦେଇଛନ୍ତି ପୁରା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ଭେରି ଚ୍ୟାଲେଞ୍ଜିଂ ଆକ୍ଚୁଆଲି। ଆଖିଟା ବନ୍ଦ କଲା କିଛି ଦେଖାଯାଉନି, ଆଉ କଣ କରିବା?
ହଉ।
ତାପରେ ଏଇଠି ଯେହେତୁ ଦୋଳ ପୂର୍ଣ୍ଣମୀ ଆଗକୁ ଆସୁଛି, ହୋଲି, ତ ଠାକୁର ବୁଲୁଥିଲେ। ଆମ ଘର ପାଖରେ ଜଣେ ଅଛନ୍ତି, ସେ ଡାକିଥିଲେ, ତ ଆମେ ଟିକେ ଦେଖିବାକୁ ଯାଇଥିଲୁ।
କିରେ, କଣ କରୁଛ?
ଆନିମଲ ଦେଖୁଛୁ ଆମେ। କଣ ଦେଖୁଛୁ?
ଏ ବାପରେ!
ରେ।
କଣ ଦଉଛି କି?
ଦେଖୁଛୁ ଆନିମଲ କେତେ ପଡୁଛି ଦେଖୁଛୁ?
ଆମ ଘରେ ଲାଇଭ୍ ବାର୍ଡ ଅଛନ୍ତି, ପିଜନ ମାନେ ସବୁ ଅଛନ୍ତି। ଆଉ ତମେ କଣ ଦେଖୁଛ ଏଥିରେ ରିଷି?
କଣ ଦେଖୁଛ?
ଆନିମଲ ଦେଖୁଛି ସେ।
ଓ।
ତ ଆମର ଏବେ ଡିନର ଟାଇମ୍। ଡିନରରେ ଅଛି ଆଜି ଭେଜ୍ ପିଜ୍ଜା। ବହୁତ ଦିନ ପରେ ମୁଁ ଗୋଟେ ପିଜ୍ଜା ଅର୍ଡ଼ର କରିଛି। ଆଉ ତ୍ରିପାଠୀ ବାବୁଙ୍କର ଅଛି ରୋଟି ଆଉ ଏଇଟା ଦାଲ ଫ୍ରାଏ। ଆଉ ଏତିକି ଡିନରରେ ଅଛି। ଚାଲନ୍ତୁ, let's have our dinner.
Dinner.
ତ ଫାଇନାଲି ସବୁ ଡିନର ଫିନର ସରିଲା ପରେ ମୁଁ ଏଇଠି ବସିଛି ସ୍କିନ୍ କେୟାର କରିବି ବୋଲି। ଆକ୍ଚୁଆଲି ଏଇ ବ୍ୟାକଗ୍ରାଉଣ୍ଡଟାକୁ ଦେଖିଲେ ମୋର ବହୁତ ଗୁଡ଼ିଏ ପୁରୁଣା ଜିନିଷ ମନେ ପଡ଼ିଯାଏ। ଯେମିତିକି ଏଇଟା ହେଉଛି ମାର୍ଚ୍ଚ ମାସ ଚାଲିଛି ଆଉ 2022ର ୱିମେନ୍ସ ଡେ, ମାନେ ମାର୍ଚ୍ଚ 8ରେ ହିଁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ମାନେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଥିଲି, ଯେଉଁଟାକି ଅଲମୋଷ୍ଟ ୱାନ୍ ଇୟର୍ ହେଇଯିବ। ଆଉ ମୋର ଫାର୍ଷ୍ଟ ଭିଡ଼ିଓ ଥିଲା ଗୋଟେ ଆଇବ୍ରୋ ସେପ୍କୁ ନେଇକି, ମାନେ କେମିତି ନିଜେ ନିଜେ ଆପଣ ଘରେ ଥ୍ରେଡ଼ିଂ କରିପାରିବେ। ଆଉ ସେଇଟା ମୁଁ ସେତେବେଳେ ମୋର ୟୁଟ୍ୟୁବ୍ ଉପରେ ଜିରୋ ନଲେଜ୍ ଥିଲା। ଏବେ ବି ମୋର ସେତିକି ନଲେଜ୍ ନାହିଁ, ବଟ୍ ମୁଁ ଚେଷ୍ଟା କରୁଛି ଡେ ବାଇ ଡେ ଗ୍ରୋ କରିବା ପାଇଁ। ତ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି ନା, ଆପଣ ଯେତେବେଳେ ମୋ ଫାର୍ଷ୍ଟ ଭିଡ଼ିଓ ବି ଦେଖିବେ, ଏଇ ବ୍ୟାକଗ୍ରାଉଣ୍ଡଟା ହିଁ ଆପଣ ଦେଖିବାକୁ ପାଇବେ। ସେଇଠି ମୁଁ ଫିଲ୍ମ କରିଥିଲି। ତ ଏଇଠି ବସିଲା ମାନେ ମୋର ବହୁତ ଗୁଡ଼ିଏ ଜିନିଷ ମାନେ ରିକଲ୍ ହେଇଯାଏ। ଏଇ ଯେଉଁ ୱାଲ୍ଟା ଅଛି, ଇମୋସନାଲି ତା ସହିତ ମୁଁ ବହୁତ ଆଟାଚ୍ଡ। ଏନିୱେଜ୍, ତ ମନେ ପଡ଼ିଗଲା, ଟିକେ କହିଦେଲି ସେଇଥିପାଇଁ।
ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ମାନେ ମୁଁ ଅଲରେଡ଼ି ଫେସ୍ ୱାଶ୍ କରିନେଇଛି। ଆଉ ଏଇଟା ମୁଁ ଯେଉଁ ଫେସ୍ ୱାଶ୍ଟା ୟୁଜ୍ କରୁଛି, ଏଇଟା ହେଉଛି VLCC Ayurveda skin brightening haldi and chandan face wash। ମୋ ପାଖରେ ଦୁଇଟା ଫେସ୍ ୱାଶ୍ ଅଛି, ଗୋଟେ ହେଉଛି ୱାଓ ସ୍କିନ୍ ସାଇନ୍ସର, ଆଉ ଗୋଟେ ହେଉଛି ଏଇଟା। ତ ଏଇଟା ମୋତେ ଟିକେ ପର୍ସନାଲି ଭଲ ଲାଗେ, because ବହୁତ ହି ଜେଣ୍ଟଲ୍ ଏଇଟା ସ୍କିନ୍ରେ ଫିଲ୍ ହୁଏ, ଆଉ ତ ସେଇଥିପାଇଁ ମୁଁ ଏଇଟା ୟୁଜ୍ କରେ। ତ ଫେସ୍ ୱାଶ୍ କରିସାରିଲା ପରେ ମୁଁ ୱିକଲି ଥରେ ଚେଷ୍ଟା କରେ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବା ପାଇଁ। ତ ସେଇଥିପାଇଁ ମୁଁ ୟୁଜ୍ କରେ ହିମାଲୟର ବ୍ଲାକ୍ ହେଡ୍ କ୍ଲିନଜିଂ, ସରି, ହିମାଲୟର black head clearing walnut face scrub। ତ ସ୍କ୍ରବ୍ଟା କରିନେଲେ କ'ଣ କି ରାତିରେ ଟିକେ ସ୍କିନ୍ଟା ରିଲାକ୍ସ ହେବ। ତ ଏମିତି ସବୁ କଥା। ମୁଁ ଟ୍ୱାଇସ୍ ଚେଷ୍ଟା କରେ ସ୍କିନ୍ ଏକ୍ସଫୋଲିଏଟ୍ କରିବା ପାଇଁ। ଯଦି ନ ହେଇପାରୁଛି, ମୁଁ ଯେମିତି ହେଲେ ବି ଗୋଟେ ଥର ଚେଷ୍ଟା କରେ। ସୋ ମୁଁ ମୋର କଣ୍ଟିନ୍ୟୁ କରିବି ଫେସ୍ ସ୍କ୍ରବ୍। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ଆପଣମାନଙ୍କୁ ଡେଫିନେଟଲି କମେଣ୍ଟ କରିକି ଜଣେଇବେ, ଆଉ ଗୋଟେ ଲେଖାଏଁ ଲାଇକ୍ ନିହାତି କରିବେ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, good night.